ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ବାହାର ଲୋକଙ୍କୁ ପୁରୀ ମନା। ଆଜିଠୁ ଜୁଲାଇ 31 ଯାଏ ପ୍ରବେଶ ଉପରେ କଟକଣା। ଅତ୍ୟାବଶ୍ୟକୀୟ କାମ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ରଥଯାତ୍ରାରେ ନିୟୋଜିତ ସେବାୟତ ଓ କର୍ମଚାରୀଙ୍କ ଆଉଥରେ ହେବ କୋଭିଡ ଟେଷ୍ଟ। ଚିନ୍ତା ବଢ଼ାଉଛି ଗଞ୍ଜାମ। କୋଭିଡ ପରିଚାଳନା ପାଇଁ 4 ଡିଏସ୍ପିଙ୍କ ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କଟକରେ 8 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍। ସମ୍ବଲପୁରରେ ଦିନିକିଆ ସଟ୍ଡାଉନ୍ ସହ କିଛି ଅଞ୍ଚଳରେ 144 ଧାରା। ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଲେଖିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 244ତମ ସ୍ୱାଧୀନତା ଦିବସ ପାଇଁ ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଲେ, "Thank you, my friend." ଏବଂ ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା। ରତ୍ନବେଦୀକୁ ଫେରିଲେ ଦାରୁ ବ୍ରହ୍ମ। ଆଜି ମିଳିବ ନୀଳାଚଳ ଅବଢ଼ା। କରୋନା କଟକଣା ଯୋଗୁଁ ସେବାୟତଙ୍କ ମାଧ୍ୟମରେ ମହାପ୍ରସାଦ ପାଇବେ ଭକ୍ତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ଜୁଲାଇ 31 ଯାଏ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାର 3ଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ଯଦି କେହି ବି ପୁରୀ ଯାଉଛନ୍ତି, ତେବେ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଏବେ କରୋନା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ନିଷେଧ ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଏହି କଟକଣା ଲାଗିଛି। ଏପରି ସ୍ଥିତିରେ ଏହି ପଦକ୍ଷେପ ନିହାତି ଭାବରେ ସ୍ୱାଗତ ଯୋଗ୍ୟ କହିପାରିବା।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ଯେଭଳି ଭାବରେ ମାସାଧିକ ଧରି ରଥଯାତ୍ରା ଚାଲିଲା, ସେଥିରେ ବାହାରର ବହୁତ ପୁଲିସ ଅଧିକାରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ପୁରୀରେ ଆସି ରହିଥିଲେ ଏବଂ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେଇଛି। ବର୍ତ୍ତମାନ କିନ୍ତୁ ଜିଲ୍ଲାରେ ଯେହେତୁ କରୋନା ବ୍ୟାପକ ରୂପ ଧାରଣ କରିଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ପୁରୀକୁ କୌଣସି ଅନ୍ୟ ଜିଲ୍ଲାର କେହି ବି ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ଏବଂ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହା ମଧ୍ୟ ବଳବତ୍ତର ରହିବ। ଯାହା କିଛି ଯାହାର ଆବଶ୍ୟକ ରହିଥିବ, ଅତି ଆବଶ୍ୟକ ସ୍ଥଳରେ ସେମାନେ ପରିଚୟ ପତ୍ର ଦେଖେଇ ଆସିପାରିବେ ଏବଂ ପୁରୀ ଜିଲ୍ଲାର ଲୋକ ଯଦି କେହି ବାହାରେ ଅଛନ୍ତି, ସେମାନେ ମଧ୍ୟ ଆସିପାରିବେ, କିନ୍ତୁ ପରିଚୟ ପତ୍ର ଦେଖେଇ ଆସିପାରିବେ। କିନ୍ତୁ ଅନ୍ୟ ଜିଲ୍ଲାର ଲୋକମାନଙ୍କ ଆସିବା ଉପରେ, ପୁରୀକୁ ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ଏବଂ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଆପଣ ଜାଣିଥିବେ ଯେ ପୁରୀକୁ ବହୁ ସଂଖ୍ୟାରେ ବିଭିନ୍ନ ସମୟରେ ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରସାଦ ନେବା ପାଇଁ ମଧ୍ୟ ଆସି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଅଧିକା ହେଲେ ପୁରୀରେ କରୋନା ଅଧିକ ବ୍ୟାପକ ସଂକ୍ରମଣ ଅଧିକ ହେବା ଆଶଙ୍କା ରହିଛି। ତେଣୁ ଏସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ଉପରେ କଡା କଟକଣା ଲଗାଇଛି ଆଜିଠାରୁ। ଏବଂ ବିଶେଷ କରି ପୁରୀକୁ ଯୋଉ ସଂଯୋଗକାରୀ ରାସ୍ତା, ଆମେ ଯୋଉ ତିନୋଟି ପଥ କହୁଥିଲେ, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡା, ଏଇ ତିନୋଟି ଜାତୀୟ ରାଜପଥ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ସେଠାରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେହି ଯଦି ବି ବାହାରୁ ଆସନ୍ତି, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରି ସେମାନଙ୍କୁ ଯଦି ଆବଶ୍ୟକ ଥାଏ ଛଡାଯିବ, ନହେଲେ ଅନ୍ୟମାନଙ୍କୁ ଛଡାଯିବ ନାହିଁ। ସେ କଟକଣା ଲଗାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ଥାନରେ ଯେମିତି ସାମାଜିକ ଦୂରତା ରକ୍ଷା କରି ସବୁ କାର୍ଯ୍ୟ କରାଯାଇ ପାରିବ, ତା ଉପରେ ମଧ୍ୟ ପୁଲିସ ଗୁରୁତ୍ୱ ଦେଇଛି। ବିଶେଷ କରି ପରିବା ମାର୍କେଟ ଗୁଡିକରେ ଯେହେତୁ ସକାଳେ ଭିଡ ରହୁଛି ଏବଂ ଆଜି ପୁରୀରେ ସଟଡାଉନ ନାହିଁ, କାରଣ ଆପଣ ଜାଣିଥିବେ ଶନିବାର ରବିବାର ଏଇ ଦୁଇଟି ଦିନ ସଟଡାଉନ ପୁରୀରେ ବନ୍ଦ କରାଯାଇଛି। ଏଇ ରଥଯାତ୍ରାରେ ଯେହେତୁ ଅନେକ ସମୟ ଧରି କର୍ଫ୍ୟୁ ଲାଗିଥିଲା, ତେଣୁ ଏଇ ଦୁଇ ଦିନ ବର୍ତ୍ତମାନ ତାର କଟକଣାକୁ ହଟେଇ ନିଆଯାଇଛି। ତେଣୁ ଆଜି ସମସ୍ତେ ଯୋଉମାନେ ପରିବା ପତ୍ର କିଣୁଛନ୍ତି କିମ୍ବା ମାର୍କେଟକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ପ୍ରଶାସନ ପୁରାପୁରି ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦଉଥିଲେ। ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା ଏବଂ ଜୁଲାଇ 31 ଯାଏ ଏହି କଟକଣା ଲାଗିଛି ଏବଂ କରୋନାର ସ୍ଥିତି ବିଗୁଡୁଥିବାରୁ ଏହି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବଂ ସେପଟେ ଯଦି କହିପାରିବା, ରଥଯାତ୍ରାରେ ଯେଉଁ ସେବାୟତ, ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ସେମାନଙ୍କର ଆଉ ଥରେ କୋଭିଡ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଉଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
24 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲାକୁ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗତକାଲି ବୁର୍ଲାରେ 4ଟି ଲୋକାଲ କେସ୍ ବାହାରିବା ପରେ ଏହି ସବୁ ନିଷ୍ପତ୍ତି ନିଆଯାଇଛି। ବୁର୍ଲାର ପିସି ବ୍ରିଜ୍ ନିକଟରୁ ଆରମ୍ଭ କରି ଫାଣ୍ଡି ଛକ, ମହାତାବନଗର, ବସନ୍ତ ବିହାର, ଭିସୁଟ କଲୋନୀ ଓ ଚିପିଲିମା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। କଟକ ସହର ସଟ୍ଡାଉନ୍। ଜୁଲାଇ 8 ମଧ୍ୟରାତ୍ରି ଯାଏ ସଟ୍ଡାଉନ୍ ରଖାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛି କଟକ ମହାନଗର ନିଗମ। ଔଷଧ ଦୋକାନ, ସଉଦା ଦୋକାନ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ଏଥିପାଇଁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଏହା ବ୍ୟତୀତ କେବଳ ହୋମ୍ ଡେଲିଭରି ଓ ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଯାତାୟାତ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସଟ୍ଡାଉନରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ଏଥିପାଇଁ 6 ତାରିଖରେ ହେବାକୁ ଥିବା ମାମଲାର ଶୁଣାଣି 9 ତାରିଖରେ କରାଯିବ। ସରକାରଙ୍କ ଫୋକସ୍ରେ ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କରୋନା ମାମଲା ବଢ଼ୁଥିବାରୁ 4 ଜଣ ଯୁବ ଡିଏସ୍ପିଙ୍କୁ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି। ଏମାନଙ୍କ ସହ 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସେମାନେ ନିଜ କାର୍ଯ୍ୟରେ ଯୋଗ ଦେଇଥିବା ପୋଲିସ ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ 2 ଆଇଏଏସ୍ ଏବଂ 6 ଓଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମରେ ଦିନକୁ 200ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦୈନିକ 14 ଘଣ୍ଟିଆ ସଟ୍ଡାଉନ୍ କରାଯାଉଛି। ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଡୋର୍ ଟୁ ଡୋର୍ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଶିକ୍ଷକ ଓ ସହଯୋଗୀମାନେ ଘରକୁ ଘର ବୁଲି ସର୍ଭେ ମଧ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସରକାରଙ୍କ ଫୋକସ୍ରେ ଯଦି କହିବା ଗଞ୍ଜାମ ଜିଲ୍ଲା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ 4 ଜଣ ଯୁବ ଡିଏସ୍ପିଙ୍କୁ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି, ଆମେ କହିପାରିବା ଗୁରୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ପୁରା ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି। ତ କୋଭିଡ ପରିଚାଳନାରେ ସହଯୋଗ କରିବା ପାଇଁ 2 ଜଣ ଆଇଏଏସ୍ ଅଫିସରଙ୍କୁ ଡେପୁଟ କରାଯାଇଛି ଏଠାକୁ, ସେପରି 6 ଜଣ ଓଏସ୍ ଅଫିସରଙ୍କୁ ଡେପୁଟ କରାଯାଇଛି, ସେପରି 4 ଜଣ ଡିଏସ୍ପିଙ୍କୁ ମଧ୍ୟ ଡେପୁଟ କରାଯାଇଛି ଗଞ୍ଜାମ ଜିଲ୍ଲାକୁ। ସେମାନେ ଯେତେବେଳେ ପୁରା ଆକ୍ସନ ମୋଡରେ ଅଛନ୍ତି, ଆମେ ଗଣମାଧ୍ୟମ ପ୍ରତିନିଧି ଆମେ ମଧ୍ୟ ପୁରା ଆକ୍ସନ ମୋଡରେ ଅଛୁ। କାରଣ ସାଧାରଣ ଲୋକ ଯାହାକୁ ବି ସଂକ୍ରମଣ ହେଉଛି ତାର ବିପଦ ଆମକୁ ବି ଆସିବନି, ତାହାକୁ ଆମେ ଅସ୍ୱୀକାର କରିପାରିବାନି। ଏଣୁ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ସମସ୍ତେ ଯେପରି ସରକାରଙ୍କର ଗାଇଡଲାଇନକୁ ପାଳନ କରିବେ। ଦେଖନ୍ତୁ, ଆମେ ଆଜି ସକାଳୁ ଯଦି ଆମେ ଚିତ୍ର ଦେଖିବା ତାହେଲେ ଗୋଟିଏ ସାହିରେ ଆମେ ଦେଖିଲୁ ଯେ ପୋଲିସ ଟିମ୍ ଯାଇଥିଲେ, ଅର୍ଥାତ୍ PCR van ଯାଇଥିଲା ସେଠାକୁ। ଯେତେବେଳେ ଖବର ପାଇଲା ସେଠିକାର ପୋଖରୀରୁ ସ୍ଥାନୀୟ ବାସିନ୍ଦା ମାଛ ଧରୁଛନ୍ତି, ତେବେ ସେଠି ଯେତେବେଳେ ପୋଲିସ ଟିମ୍ ପହଞ୍ଚିଛି ତାଙ୍କୁ ଲୋକମାନେ ବିରୋଧ କଲେ। ଯଦି ଲୋକମାନେ ବିରୋଧ କରିବେ ତାହେଲେ ଆଉ କ'ଣ ଆମେ ଆଶା କରିପାରିବା ସେଠାରୁ? ତ ଅନ୍ୟପଟେ ଆମେ ମଧ୍ୟ ଦେଖୁଛୁ ଯେ ଯେତେବେଳେ ବି ପୋଲିସ ଟିକେ ଆକ୍ସନ ମୁଡରେ ରହୁଛି ସେତେବେଳେ କିଛି ତାର ପ୍ରଭାବ ପଡୁଛି ନିଶ୍ଚିତ ରୂପେ। ଆଉ କେତେକ ସ୍ଥାନରେ ଲୋକମାନେ ମଧ୍ୟ ଫାଙ୍କରେ ଗଳିକି ଚାଲି ଯାଉଛନ୍ତି, ଅର୍ଥାତ୍ ଆଇନକୁ ସେମାନେ ଦେଖୁଛନ୍ତି, କୋଉ ମୌକା ଖୋଜୁଛନ୍ତି ସେମାନେ, କେମିତି ସେମାନେ ଫାଙ୍କରେ ଗଳିକି ଯିବେ। ବର୍ତ୍ତମାନ ଦେଖନ୍ତୁ ସଟଡାଉନ ଚାଲିଛି, ସଟଡାଉନର ଦ୍ୱିତୀୟ ଦିନ ଗଞ୍ଜାମ ଜିଲ୍ଲାରେ। ଏଠି ପୋଲିସକୁ ଏବେ ବି ମୁତୟନ ହେବାକୁ ପଡୁଛି ବିଭିନ୍ନ ଛକରେ, ଏଥିପାଇଁ ଯେ ଏବେ ବି କିଛି ଲୋକ ବୁଝୁନାହାନ୍ତି ଯେହେତୁ। ତ ଆଜି ସକାଳୁ ମଧ୍ୟ ଆମେ ଦେଖିଲୁ କିଛି ବରିଷ୍ଠ ନାଗରିକ ମର୍ଣ୍ଣିଂ ୱାକରେ ବାହାରିଥିଲେ, ତ ସେମାନଙ୍କୁ ଯେତେବେଳେ ଆମେ ପଚାରିଲୁ ସେମାନେ ତାଙ୍କ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଆମେ କେବଳ ଭୁଲକୁ ସ୍ୱୀକାର କରିଦେଲେ ହେବ ନାହିଁ, ଆମକୁ ମାନିବାକୁ ପଡିବ ଜିଲ୍ଲା ପ୍ରଶାସନର ନିୟମକୁ। ଦେଖନ୍ତୁ ଗତକାଲି କେମିତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଯେଉଁମାନେ କି ବାହାଘରରେ ସାମିଲ ହେଇଥିଲେ ବର ପିଲାକୁ ଗିରଫ କରାଗଲା, ତାଙ୍କର ବାପା, ତାଙ୍କର ବଡ଼ ବାପା, ଦାଦାଙ୍କୁ ମଧ୍ୟ ଗିରଫ କରାଗଲା। ଯଦିଓ ସେମାନେ ବେଲରେ ଆସିଯାଇଛନ୍ତି, କିନ୍ତୁ ତଥାପି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି, ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି, ତାକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା ଆଉ ସେଥିରେ ଆମେ ସମସ୍ତେ ହେଜିବା ଦରକାର। ଅନ୍ୟପଟେ ଦେଖନ୍ତୁ ଯେ ଜିଲ୍ଲା ପ୍ରଶାସନ ପୁରା ପ୍ରୟାସ ଜାରି ରଖିଛନ୍ତି, ଯେମିତିକି ଆମର 4 ଦିନିଆ ଗୋଟେ ଚାଲିଥିଲା ଡୋର ଟୁ ଡୋର ବୁଲିକି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଉଥିଲା, ତାଙ୍କର କ'ଣ ସବୁ ଲକ୍ଷଣ ଅଛି ତାହା ମଧ୍ୟ ପଚରାଉଥିଲା। ସେଇ କ୍ରମରେ ଆମେ ଦେଖୁଛେ 3,71,322 ଜଣଙ୍କୁ ଟଚ୍ କରିଥିଲେ ଏଇ ମେଡିକାଲ ଟିମ୍, ଯେଉଁ 70ଟି ମେଡିକାଲ ଟିମ୍ ଗଠନ କରାଯାଇଥିଲା, ସେଥିରୁ ସନ୍ଦେହରେ 217 ଜଣଙ୍କର ପରୀକ୍ଷା କରାଯାଇଥିଲା, 65 ଜଣ ସେଥିରୁ ପଜିଟିଭ ବାହାରିଛନ୍ତି। ଇଏ ହେଉଛି ବ୍ରହ୍ମପୁର ସହରର ଚିତ୍ର। ତ ଏହା ପୂର୍ବରୁ ଆମେ ଯଦି ଦେଖିବା, ତାହେଲେ ଏ ଯାବତ ପ୍ରାୟ 128 ଜଣ ସଂକ୍ରମିତ ହୋଇଛନ୍ତି, ସେ କରୋନା ଯୋଦ୍ଧା କହିପାରିବା କି ସାଧାରଣ ଲୋକ କହିପାରିବା, କେବଳ ବ୍ରହ୍ମପୁର ସହରରୁ। ତ ଇଏ ଆମକୁ ଗୋଟେ ଚେତାଇ ଦଉଛି ଯେ ବର୍ତ୍ତମାନ ସ୍ଥିତି କେମିତି ଧୀରେ ଧୀରେ ବିଗୁଡୁଛି। ତ ଏଣୁ ଆମ ସମସ୍ତଙ୍କର ଦାୟିତ୍ୱ,
ନିହାତି ଭାବରେ ପ୍ରକାଶ, ଗୋଟେ ପ୍ରକାର ଚେତାଇ ଦେଉଛନ୍ତି ଯେ କିପରି କରୋନା ସ୍ଥିତି ବିଗିଡ଼ିବାରେ ଲାଗୁଛି ଏବଂ ଯାହା କହୁଥିଲେ ଲୋକମାନେ ମାନୁଛନ୍ତି ମଧ୍ୟ, ସେମାନେ ଭୁଲ କରୁଛନ୍ତି। କେବଳ ଭୁଲ ମାନିଲେ ହେବ ନାହିଁ, ଭୁଲକୁ ସୁଧାରିବାକୁ ପଡ଼ିବ। ଏବଂ ଆଶା କରିବା ଯେଉଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେମାନଙ୍କ ଦ୍ୱାରା ଲୋକମାନେ ଆହୁରି ଅଧିକ ସଚେତନ ହୋଇପାରିବେ ଏବଂ ଯେଉଁ ଅମାନିଆମାନେ ରହିଛନ୍ତି ସେମାନେ ନିହାତି ଭାବରେ ସାବାଡ଼ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସଫଳତାର ସହ ସରିଲା ମହାପ୍ରଭୁଙ୍କ ରଥଯାତ୍ରା। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ସଫଳତାର ସହ ଶେଷ ହୋଇଛି। ଏଥିପାଇଁ ରାଜ୍ୟ ସରକାର, ମନ୍ଦିର ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେମାନଙ୍କର ନିଷ୍ଠାପର ସେବା ପାଇଁ ଧନ୍ୟବାଦ ଜଣାଉଛି ବୋଲି ଗଜପତି ମହାରାଜ କହିଛନ୍ତି। କୋଭିଡ ନିୟମ ପାଳନ କରି ଭକ୍ତମାନେ ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ସେମାନଙ୍କୁ ମଧ୍ୟ ଗଜପତି ମହାରାଜ କୃତଜ୍ଞତା ଜଣାଇଛନ୍ତି। ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ। 10 ଦିନ ତଳେ ଜୟଶଙ୍କରଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତକୁ ସମର୍ଥନ ଜଣାଇଥିଲେ। ଏହି ସଙ୍କଟ ସମୟରେ ଆମେରିକା ଭାରତକୁ ସମର୍ଥନ ଜଣାଉଛି ବୋଲି କହିଥିବା ସୂଚନା ମିଳିଛି। ଭାରତ ଚୀନ ମଧ୍ୟରେ ସାମରିକ ଓ କୂଟନୈତିକ କଥାବାର୍ତ୍ତା ଚାଲୁଥିବାରୁ ଏହି ଫୋନ୍ କଲ୍ ସମ୍ପର୍କରେ କୌଣସି ସୂଚନା ସାର୍ବଜନୀନ କରାଯାଇ ନାହିଁ। ଜୁନ୍ 22 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ଦ୍ୱିତୀୟ ବୈଠକ ହୋଇଥିଲା। ସମନ୍ୱୟ ପାଇଁ ୱାର୍କିଂ ମେକାନିଜମ ସୀମା ବ୍ୟାପାର ବା WMCC ବୈଠକ ଜୁନ୍ 24 ତାରିଖରେ ହୋଇଥିଲା। ଗଲୱାନ ଘଟଣାର 2 ଦିନ ପରେ ଜୁନ୍ 17ରେ ଭାରତ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କୁହାଯାଇଥିଲା। ଏପରି ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରୁଛୁ ବୋଲି ଆମେରିକା ବିଦେଶ ବିଭାଗର ପ୍ରବକ୍ତା କହିଥିଲେ। ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଏହା ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ "thank you my friend" ବୋଲି ଲେଖିଛନ୍ତି ଟ୍ରମ୍ପ। ଏହା ପୂର୍ବରୁ ମୋଦି ଆମେରିକାର 244ତମ ସ୍ୱାଧୀନତା ଦିବସ ଅବସରରେ ଡୋନାଲ୍ଡ ଟ୍ରମ୍ପ ଓ ଆମେରିକାର ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସ୍ୱାଧୀନତା ଓ ମାନବ ଉଦ୍ୟୋଗକୁ ସମ୍ମାନ ଦେଉଛୁ ବୋଲି ମୋଦି ଲେଖିଥିଲେ। ଏହାର ଉତ୍ତରରେ ଟ୍ରମ୍ପ ଏପରି ରିଟ୍ୱିଟ୍ କରିଛନ୍ତି। ସେ ପରବର୍ତ୍ତୀ ଖବରକୁ। ନୀଳାଦ୍ରି ବିଜେ ସହ ଶେଷ ହୋଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା। ଆଜିଠାରୁ ଶ୍ରୀମନ୍ଦିରରେ ରତ୍ନବେଦୀରେ ପୂଜା ପାଇବେ ମହାପ୍ରଭୁ। ଗତକାଲି ରାତିରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ କରାଯାଇ ପହୁଡ଼ କରାଯାଇଥିଲା। ଆଜିଠାରୁ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି କରାଯିବା ସହ ନୀଳାଚଳ ଅବଢ଼ା ବାହାରିବ। ତେବେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ଥିବାବେଳେ ସୁଆର ଓ ମହାସୁଆର ନିଯୋଗ ସେବାୟତଙ୍କ ସହାୟତାରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଚଳିତ ବର୍ଷର ଶ୍ରାବଣ ଯାତ୍ରା ବନ୍ଦ। ପ୍ରଶାସନ ପକ୍ଷରୁ ବୋଲବମ୍ ଭକ୍ତଙ୍କର ଶୈବପୀଠରେ ଜଳାଭିଷେକ ନିଷେଧ କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଯାତ୍ରା ଉପରେ ରୋକ୍ ଲଗାଇଛି ଜିଲ୍ଲା ପ୍ରଶାସନ। ଏହାସହ ବୋଲବମ୍ ଭକ୍ତଙ୍କ ପାଇଁ କଟକଣା ମଧ୍ୟ ଜାରି କରାଯାଇଛି। ଭକ୍ତମାନେ ଆଖଣ୍ଡଳମଣି ପୀଠକୁ ଆସିବେ ନାହିଁ କି ଜଳାଭିଷେକ କରିପାରିବେ ନାହିଁ। ଅନ୍ୟପଟେ ଦୀର୍ଘ 4 ମାସ ହେଲା ମନ୍ଦିର ବନ୍ଦ ରହିଛି। ଏଥିପାଇଁ ସେବାୟତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
କରୋନା ପାଇଁ ଲକଡାଉନ୍ ଜାରି କରାଯାଇଛି ଏବଂ ଯେଉଁ କଟକଣା ରହିଛି ମନ୍ଦିରର କୋଭିଡ-19 ପାଇଁ, ଯେଉଁ ମନ୍ଦିରର ସେବା ପୂଜା ଭିତରେ ଚାଲିବ ସେବାୟତମାନଙ୍କ ପକ୍ଷରୁ, କିନ୍ତୁ ଯେଉଁ ସାଧାରଣ ଭକ୍ତଙ୍କର ଦର୍ଶନ ଏବଂ ଯେଉଁ ପୂଜାର୍ଚ୍ଚନା ତାହା ବନ୍ଦ ରହିବ। ସେହିପରି ମଧ୍ୟ ବୋଲବମ୍ ଭକ୍ତମାନଙ୍କର ଜଳଲାଗିକୁ ବନ୍ଦ କରାଯାଇଛି।
ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ତାର ଭକ୍ତ ଭଗବାନଙ୍କର ଶ୍ରାବଣ ମାସର ଯେଉଁ ମିଳନ ଆଉ ହେଇପାରିବ ନାହିଁ। କ'ଣ କରାଯିବ? ସରକାରଙ୍କ ନିୟମ, ପ୍ରଶାସନର ନିଷ୍ପତ୍ତିକୁ ଆମେମାନେ ସମସ୍ତେ ମିଶି ସମ୍ମାନ ଦେବା ଦରକାର।
ସେ ପରବର୍ତ୍ତୀ ଖବରକୁ। ସେଉ ଚାଷ ଏମାନଙ୍କୁ କରିଛି ସ୍ୱାବଲମ୍ବୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗମ୍ଭରାମୁଣ୍ଡା ଗାଁରେ ବଗିଚା କରି 50 ସେଉ ଗଛ ଲଗାଇଛନ୍ତି ତିନି ଭାଇ। କୁଚିଣ୍ଡା ଉପଖଣ୍ଡରେ ପ୍ରଥମ କରି ସେଉ ଚାଷ କରିବାରେ ସକ୍ଷମ ହୋଇପାରିଛନ୍ତି ଏମାନେ। ଆଗାମୀ ଦିନରେ 500 ସେଉ ଗଛ ଲଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ଗଛରେ ଫଳିଛି ତାଜା ସେଓ, ଆଉ କିଛି ଦିନ ପରେ ପରିପକ୍ୱ ହୋଇଯିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଗମ୍ଭରାମୁଣ୍ଡା ଗାଁର ଦୃଶ୍ୟ। ଏ ଗାଁର ତିନି ଭାଇ ନିଜ ବାଡ଼ି ପଛପଟେ ସେଓ ଚାଷ କରିବାରେ ସଫଳ ହୋଇଛନ୍ତି। ଗାଁର ଉମାକାନ୍ତ କଉଡ଼ି ଓ ତାଙ୍କ ଦୁଇ ଭାଇ ମିଶି ବଗିଚାରେ 50ଟି ସେଓ ଗଛ ଲଗାଇଛନ୍ତି। ସେଓ ବଗିଚା କରିବା ପାଇଁ ମନସ୍ଥ କରିଥିଲେ ତିନି ଭାଇ। ଚାଷ କରିବାର ପ୍ରକ୍ରିୟା ନେଟ୍ରେ ଦେଖି ଅନଲାଇନରେ ଉନ୍ନତ କିସମର ଫଳର ଚାରା ମଗାଇ ନିଜ ବାଡ଼ି ପଛପଟେ ଲଗାଇଥିଲେ। ସେଓ ଚାଷ କରିବାରେ ସକ୍ଷମ ହୋଇଛନ୍ତି ଏମାନେ। ଆଗାମୀ ଦିନରେ 500 ସେଓ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ୟୁଟ୍ୟୁବ୍ ନେ ଦେଖିକିରି ସେଉ ଗଛ ମଗେଇଥିଲୁ ଆଉ ଜଗାଲୁ। ଆମର୍ ଗାଁରେ ଗନ୍ତିଆ ଆନନ୍ଦ ନାୟକ ସେ ଆଉ ଆମେ ଦେଖିଲୁ ଆଉ ଟ୍ରାଏଲ୍ ବି କଲୁ। 50ଟା ଗଛ ଯୋଗେଇଛୁ, ହେଇଛେ ବି, ଫଲ୍ ଫଲିଛେ। ଜାନିପାରିଲୁ ଏଇଟା ଆମେ ଆମର 45-40 ଡିଗ୍ରୀ ଭିତରେ ବି ହେଇପାରବା।
ୟୁଟ୍ୟୁବ୍ ଦେଖିକିରି ଆଉ ଚାରା ମଗାଲି, ସେଉ ଚାରା, ଆଉ ଏଇଟା ସେଉ ଗଛ ଯୋଗେଇଛୁଁ, ସେଉ ଫଲ୍ ହେଇଛେ। ଇଏ ଅଞ୍ଚଳରେ ପହିଲା କରି ସେଉ ବାହାରିଛେ ଆମ ଅଞ୍ଚଳରେ, ବହୁତ ଖୁସି। ଆମ ଗାଁ ବାସୀ ମାନେ ବହୁତ ଖୁସି ଅଛନ୍ତି। ଆଉ
ସେଉ ଚାଷ, ସେଉ ଗଛ ଲଗେଇକିନା ଯେନେ ସେଟା ଫଲ୍ ମାନେ ଫଲେଇ ଦେଇକିନା ସେମାନେ ଦେଖେଇ ପାରିଛନ୍ ଯେ ଆମର୍ ଆଜ୍ ଓଡ଼ିଶା ରାଜ୍ୟ ହଉ କିମ୍ବା ସମ୍ବଲପୁର ଡିଷ୍ଟ୍ରିକ୍ଟ ହଟ୍ କଣ୍ଟ୍ରି ମାନେ ହଟ୍ ଏରିଆନେ ଯଦି ସେଟା ହେଇପାରୁଛେ, ତ ଆମର୍ ଏରିଆନେ ସବୁ କିଛିଟା ଅସମ୍ଭବଟା ବି ସମ୍ଭବ ହେବା।
ଉପଯୁକ୍ତ ସମୟରେ ପାଣି, ଖତ, କୀଟନାଶକ, ହରମୋନ ଦେଇ ସେଓ ଚାଷ କରିଥିଲେ। ବର୍ତ୍ତମାନ ନୂତନ ଆଉ ନୂତନ କିସମର ସେଓ ଚାରା ଆସିଲାଣି, ଯାହାକି ଗରମ ପରିବେଶରେ ହୋଇପାରୁଛି। ଆଗକୁ ଯେକୌଣସି ଚାଷୀ ଏହି ଚାଷ କରିପାରିବ। କୁଚିଣ୍ଡାର କିଛି ଅଞ୍ଚଳ ଥଣ୍ଡା ଜଳବାୟୁରେ ଥିବା ଯୋଗୁଁ ସେଓ ଚାଷ ହୋଇପାରିବ। ଚାଷୀମାନେ ଅଧିକରୁ ଅଧିକ ଚାଷ କଲେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି କୁଚିଣ୍ଡା ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ।
ମିନିମମ୍ 100ଟା ମଗେଇଥିଲୁ, ସେନୁ କିଛି ଖରାପ ହେଇଯାଇଛେ, ସବୁ ତ ନି ଯାଇ ପାରିଲା କ୍ଲାଇମେଟ୍ ହିସାବ ଥି। ମାନେ ଏଇଟା 50ଟା ସବୁ ଆମର ଠିକ୍ ଠାକ୍ ହେଇକିରି ଜିଇଁ ଯାଇଛେ, ବଞ୍ଚିଛେ ଆଉ ଫ୍ରୁଟିଂ ବି ଆସିଛେ। ଏଇଟା ନେକ୍ସଟ ଇୟର୍ନୁ ଗଛ ସଂଖ୍ୟା ବି ବଢ଼ାମୁ, ହେଲେ ସିଆଡ଼େ ଆମର ସେଓ ବି ବଢ଼ିଯିବା।
ଏଠି ଟେମ୍ପରେଚରଟା ସାଧାରଣତଃ 37-36 ଡିଗ୍ରୀରୁ ପ୍ରାୟ ଅଧିକ ହୁଏ ନାହିଁ, ଯାହାଫଳରେ କି ଏଇଟା ଆମର ସେଉ ପାଇଁ ଉପଯୁକ୍ତ, ପ୍ଲସ୍ ଲିଚୁ ପାଇଁ ବି ଉପଯୁକ୍ତ, କମଳା ପାଇଁ ବି ଉପଯୁକ୍ତ। ତେଣୁ ଲୋକମାନେ ଯଦି ଅଧିକରୁ ଅଧିକ ଆଣିକି ବି ଆମେ ପ୍ରୋତ୍ସାହନ ଦେବୁ, ଇଏ କରିବୁ, ଲଗାନ୍ତି, ଆଶା ସେମାନେ ଲାଭବାନ ହେବେ।
ସ୍ଥାନୀୟ ଅଞ୍ଚଳରେ ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ସାହାଯ୍ୟ ସହଯୋଗ କଲେ ଏମାନେ ସେଓ ଚାଷ କରିବାକୁ ମନ ବଳାଇବେ। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।